ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଜଗତସିଂହପୁର ଜିଲ୍ଲାରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ବେଳେ 112 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ଯୋଗଧାରୀ ନାମକ ଏକ ସ୍ଥାନରେ ଚୋରା ବ୍ରାଉନ୍ ସୁଗାର କାରବାର ଚାଲିଥିଲା। ଅବକାରୀ ବିଭାଗର ଗୋଟେ ମୋବାଇଲ ଟିମ୍ ଏମାନଙ୍କ ଉପରେ ନଜର ରଖିଥିଲା। ହଠାତ୍ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିବା ବେଳେ ବ୍ରାଉନ୍ ସୁଗାର ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜଣଙ୍କୁ ଗିରଫ କରିଛି। ଗିରଫ ଜ୍ଞାନରଞ୍ଜନଙ୍କଠାରୁ 5100 ଟଙ୍କା ଜବତ କରାଯାଇଥିବା ଜିଲ୍ଲା ଅବକାରୀ ଅଧୀକ୍ଷକ ବୈଜୟନ୍ତୀ ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ ବର୍ଷ ଅବକାରୀ ବିଭାଗ ସେହି ସ୍ଥାନରୁ 2 କେଜି 771 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ ଥିଲା 2 କୋଟି 77 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ତେବେ ଏହି ଜିଲ୍ଲାକୁ ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠୁ ଆସୁଛି, ପୋଲିସ ଏଯାଏ ତାର ଟେର୍ ପାଉନି।
ବ୍ରାଉନ୍ ସୁଗାର
ଆମର ଏଇ ବର୍ଷ ଆମର ଫାଇନାନ୍ସିଆଲ ଇୟର ଯଦି ଦେଖିବା, ଆମର ଏପ୍ରିଲ 1ରୁ ଆଜି ପର୍ଯ୍ୟନ୍ତ ଡିସେମ୍ବର ମାସ ଭିତରେ ଆମେ 2 କିଲୋ 771 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, 35ଟା କେସ୍ କରିଛୁ, ଯାହାର କି ଆନୁମାନିକ ମୂଲ୍ୟ ହେଉଛି 2 କୋଟି 77 ଲକ୍ଷ ଟଙ୍କା। ବ୍ରାଉନ୍ ସୁଗାର ୟଙ୍ଗ ଜେନେରେସନ୍ ସେଥିରେ ପ୍ରଭାବିତ ହେଉଛନ୍ତି। ୟଙ୍ଗ ଜେନେରେସନ୍ ବିକ୍ରି କରୁଛନ୍ତି, ଇଜି ମନି ଆସିବ ବୋଲି ବିକ୍ରି କରୁଛନ୍ତି, ଯାହାକୁ କି ସବୁ ସମୟରେ ଆମେ ଟ୍ରେସ୍ ରଖିଛୁ। ସେ ସବୁ ପ୍ରକାର ଇନଫର୍ମେସନ୍ କଲେକ୍ଟ କରୁଛୁ, ଯେଉଁ ଆସାମୀକୁ ଧରୁଛୁ ପବ୍ଲିକଙ୍କ ଠାରୁ ସେ ଇନଫର୍ମେସନ୍ ଗୁଡ଼ାକ ଆଣି ତା ଉପରେ ରୁଲ୍ କରୁଛୁ। କଲା ପରେ ଯାହା ଜାଣୁଛୁ, ଏଇ 6 ତାରିଖ ଦିନ, 5 ତାରିଖ ଦିନ ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ମିଟିଂ ହେଇଥିଲା କଲେକ୍ଟରଙ୍କ ଅଧ୍ୟକ୍ଷତାରେ। ସେଠି କଲେକ୍ଟର କହିଲେ କି ଯେ ସେ ପର୍ଟିକୁଲାର ଜାଗା ସେଠି ବିକ୍ରି ହେଉଛି। ଯେତେବେଳେ ଆମ ଷ୍ଟାଫ୍ମାନଙ୍କୁ ସେ ଜାଗାକୁ ପଠେଇଲୁ, ଷ୍ଟାଫ୍ ମାନେ ସେଠି ତିନିଥର ସର୍ଚ୍ଚ ବି କରିସାରିଲେଣି, କିନ୍ତୁ ବ୍ରାଉନ୍ ସୁଗାର ମିଳୁନି। ମୁଁ କହିଲି ହୋଲ୍ ନାଇଟ୍ ଜଗ, ବଡି ଭୋରୁ ତାର ଦେଖ ହାବଭାବ। ବଡି ଭୋରୁ ଦେଖିଲା ବେଳକୁ ତା ଦୋକାନରୁ ଧରା ହେଲା 112 ଗ୍ରାମର ବ୍ରାଉନ୍ ସୁଗାର। ବ୍ରାଉନ୍ ସୁଗାର ବିକ୍ରି କରିକି 5000 ଟଙ୍କା ତା ପକେଟରେ ଥିଲା। ସେ ପିଲାକୁ ତିନିଥର ସର୍ଚ୍ଚ କଲା ପରେ ବି ପାଉନଥିଲୁ, ଯାଉ 6 ତାରିଖ ଦିନ ତାକୁ ପାଇଗଲୁ, ତାକୁ ଆରେଷ୍ଟ କଲୁ ଆଉ ଫରୱାର୍ଡ ବି କରିଛୁ।
ଜଗତସିଂହପୁରରୁ ଆଲୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।